ତିନି ଜଣ ଯାକ କେହି କହିପାରିଲେନି ଯେ ଶ୍ରୀପଞ୍ଚମୀ କହିଲେ ବସନ୍ତ ପଞ୍ଚମୀ, ବସନ୍ତ ବା ସରସ୍ୱତୀ ପୂଜା ହେଲା, ସେଇଟା ଜାଣିଥାନ୍ତ, ଯେଉଁଟାକି ବଡ଼ ଦେଉଳରେ ବସନ୍ତ ପଞ୍ଚମୀ ମଧ୍ୟ ପାଳନ କରାଯାଏ। ହେଲା, ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା ମାଘ ମାସରେ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶ୍ରୀ ପଞ୍ଚମୀ ମା ବାଗ୍ଦେବୀ ସରସ୍ୱତୀ ଦେବୀଙ୍କର ପୂଜା ପଡ଼େ। ତେଣୁ ଆମେ ଛୋଟ ଛୋଟ କଥାକୁ ଜାଣିବା, ପାଞ୍ଜି ଦେଖି ଶିଖିବା।
ଦର୍ଶକ ବନ୍ଧୁ, ପୁଣି ଥରେ ସମୟ ହେଇଗଲାଣି ପାଞ୍ଜି ଦେଖିବାର। ଆସନ୍ତୁ ଏବେ ସ୍ୱାଗତ କରିବା ଆମର ପରବର୍ତ୍ତୀ ତିନି ଜଣ ଲକ୍ଷ୍ମୀମାନଙ୍କୁ, ଆଉ ସେମାନେ ହେଉଛନ୍ତି ସୀମାରାଣୀ ବେହେରା, ପୂଜା ମହାନ୍ତି ଏବଂ ସଙ୍ଗୀତା ମହାପାତ୍ର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ତେବେ ଆମ ତିନି ଜଣ ଲକ୍ଷ୍ମୀମାନେ ଆସି ପହଞ୍ଚି ସାରିଲେଣି। ଯେମିତି ଆପଣମାନେ ଜାଣିଛନ୍ତି, ଆପଣମାନେ ପାଞ୍ଜି ଦେଖିକି ଆମ ଜଜେସ୍ ଯାହା ପଚାରିବେ ସେ ପ୍ରଶ୍ନର ଉତ୍ତର ଦେବେ। ସମୟ ସୀମା ମାତ୍ର 2 ମିନିଟ୍। ତେବେ ଆପଣଙ୍କ ପୋଜିସନ୍ ଆପଣ ନେଇଯାଆନ୍ତୁ। ପ୍ରଥମେ ଆସନ୍ତୁ, ପ୍ରଶ୍ନ ପଚାରିବା ପାଇଁ ମୁଁ ପୁପି ଭାଇଙ୍କୁ ଅନୁରୋଧ କରିବି।
ଏଇ ଟାସ୍କଟା ମୋତେ ସତରେ ଭାରି ବଢ଼ିଆ ଲାଗେ, କାହିଁକିନା ମୋତେ ଲାଗୁଛି ଆ ପରେ ନିହାତି ଆପଣ ଘରେ ଯାଇକି ପାଞ୍ଜି ଦେଖିବେ, ତିଥି ଗୁଡ଼ା କାଢ଼ିବେ, ଭଲ କୁହନ୍ତି। ଏଇଠି ଗୋଟେ କଥା କହିବି, ଦେଖନ୍ତୁ, ଆମ ଶାସ୍ତ୍ର, ଆମ ପୁରାଣ, ଆମ ଏଇଭଳି ଏଇ ପାଞ୍ଜି ଦେଖିକିରି ଆମେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ଯେଉଁଟା ନାସା ଯେଉଁ ଡେଟ୍ କାଢ଼ିଥାନ୍ତି, ଆମେ ପାଞ୍ଜି ଦେଖିକି ଆମ ପଣ୍ଡିତମାନେ ଯେଉଁ ପାଞ୍ଜି ତିଆରି କରିଥାନ୍ତି, ତାମାନେ ଭାବନ୍ତୁ ପାଞ୍ଜି ତ ହଜାର ହଜାର ବର୍ଷରୁ ଚାଲି ଆସିଛି। ସେଇ ସମୟରେ ସିଏ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ କହିପାରୁଥିଲେ, ଯେଉଁଟାକି ନାସା ପୁରା ସାଇଣ୍ଟିଫିକ୍ ୱେରେ ଦେଖିକିରି ସିଏ ଟାଇମ୍ ମ୍ୟାଚ୍ କରୁଛି। ତାମାନେ ଆମ ସଂସ୍କୃତି କେତେ ମହାନ, ମାନିବାକୁ ପଡ଼ିବ। ଫେରିବା ପ୍ରଶ୍ନ ଆଡ଼କୁ, ମୋତେ ଭଲ ଲାଗେ ତ ମୁଁ କନେକ୍ଟ ହେଇଗଲି। ଯେଉଁ ପାଞ୍ଜିଟି ଆପଣ ଧରିଛନ୍ତି ତା ଅନୁଯାୟୀ ଶ୍ରୀ ପଞ୍ଚମୀ କେଉଁ ଦିନ ଆଉ କେଉଁ ମାସରେ ପଡ଼ିବ, ତା ପେଜ୍ ନମ୍ବର ବି ଜଣେଇବେ। All the best.
ଆଉ ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ।
କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଯିବ ଗଲା ବେଳେ ତୁଣ୍ଡରେ ଦିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ସରୁଛି ମୋହର ଦିନ।
ଆଉ ମାତ୍ର ଗୋଟିଏ ମିନିଟ୍ର ସମୟ। କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ।
ପଣ୍ଡିତ, ଦେଖି ମୋ
ସମୟ ଶେଷ ହେଇଯାଇଛି। ମୁଁ ଅନୁରୋଧ କରିବି ପୁପି ଭାଇଙ୍କୁ।
ମୁଁ ଜାଣିବା ପାଇଁ ଚାହିଁବି ସେଇପଟୁ ସୀମାରାଣୀ ମ୍ୟାଡ଼ାମ୍, ଆପଣ କାଢ଼ି ପାରିଲେ? ଆପଣ କାଢ଼ି ପାରିଲେନି। ପୂଜା ମ୍ୟାଡ଼ାମ୍ ନାହିଁ। ଆଉ ସଙ୍ଗୀତା ମ୍ୟାଡ଼ାମ୍, ଆପଣ ଆଗରୁ ହିଁ ବସି ମାନେ କମ୍ପ୍ଲିଟ୍ କରିଦେଇଥିଲେ, ଟିକେ କହିପାରିବେ ପେଜ୍ ନମ୍ବର ଆଉ କେଉଁ ଦିନ କେଉଁ ମାସ, ଇଂରାଜୀ ହଉ କି ଓଡ଼ିଆ ମାସ ହଉ?
ଓଡ଼ିଆ ମାସ ଆଷାଢ଼, ଜୁଲାଇ।
ମୋର ପ୍ରଶ୍ନ କ'ଣ ଥିଲା କହିଲେ?
ଶ୍ରୀ ପଞ୍ଚମୀ, ହେରା ପଞ୍ଚମୀ।
ଶ୍ରୀ ପଞ୍ଚମୀ କାହାକୁ କୁହନ୍ତି? ସରସ୍ୱତୀ ପୂଜାକୁ କୁହନ୍ତି। ଜୁଲାଇରେ କୋଉଠୁ ଆସିବ? ଆଷାଢ଼ ମାସରେ କୋଉଠୁ ଆସିବ?
ମାଘ ମାସରେ ପଡ଼େ। ମାଘ ମାସରେ ମୁଁ ଟିକେ ଶ୍ରୀ ପଞ୍ଚମୀ ଭାବି ଦେଇଛି।
ଆଉ କ୍ୱେଶ୍ଚନରେ ବି ଅଲଗା ବି ଟିକେ ଥିଲା, କେବେ ପଡ଼ିବାକୁ ଯାଉଛି।
ଆଗକୁ ମାନେ ଯୋଉଟା
ଜାନୁଆରୀରେ, ମାଘ ମାସରେ ପଡ଼େ।
ଜାନୁଆରୀ ଏଣ୍ଡ ଫେବୃଆରୀ।
ଫେବୃଆରୀ।
ହଁ, ସେଇ ସମୟଟା। ଧନ୍ୟବାଦ। ମୁଁ ଚାହିଁବି ଯେ କଳ୍ପନା ମ୍ୟାଡ଼ାମ୍ ଆପଣ।
ତିନି ଜଣ ଯାକ କେହି କହିପାରିଲେନି ଯେ ଶ୍ରୀପଞ୍ଚମୀ କହିଲେ ବସନ୍ତ ପଞ୍ଚମୀ, ବସନ୍ତ ବା ସରସ୍ୱତୀ ପୂଜା ହେଲା, ସେଇଟା ଜାଣିଥାନ୍ତ, ଯେଉଁଟାକି ବଡ଼ ଦେଉଳରେ ବସନ୍ତ ପଞ୍ଚମୀ ମଧ୍ୟ ପାଳନ କରାଯାଏ। ହେଲା, ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା ମାଘ ମାସରେ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶ୍ରୀ ପଞ୍ଚମୀ ମା ବାଗ୍ଦେବୀ ସରସ୍ୱତୀ ଦେବୀଙ୍କର ପୂଜା ପଡ଼େ। ତେଣୁ ଆମେ ଛୋଟ ଛୋଟ କଥାକୁ ଜାଣିବା, ପାଞ୍ଜି ଦେଖି ଶିଖିବା। ଆଉ ଆଗେ ପଚାରିଲେ କ'ଣ ଶ୍ରୀ ପଞ୍ଚମୀ ମୁଣ୍ଡରେ ନେବା ଦରକାର। ଶ୍ରୀ ପଞ୍ଚମୀ ଅଛି, ସରସ୍ୱତୀ ପୂଜା ଧଡ଼ିକିନି। ସରସ୍ୱତୀ ପୂଜା କେବେ ନା ମାଘ। ମାଘ କେଉଁଠି ଅଛି ନା ଏବେ ଚାଲିଲା କାର୍ତ୍ତିକ, ଖୋଜ ସେଇ ଜାଗେ ଆଉ ବସିଗଲେ ତ ସରିଲା।
ଆଉ ଗୋଟେ ଜିନିଷ ବି ମୁଁ ଯୋଉଟା ଜାଣିପାରିଲି, ସେମାନେ ଏବେ ବି କାଉଣ୍ଟ କରିପାରୁନାହାନ୍ତି କି ଏଇଟା 2024, ଆମେ ପଚାରୁ 2025 ବିଷୟରେ।
ହେଲା।
ପୂଜା ମ୍ୟାଡ଼ାମ୍ ପୁରା ପାଖରେ ଥିଲେ, ଦେଖୁଛନ୍ତି, ତଥାପି କନଫ୍ୟୁଜ ହେଇକି ଆଗକୁ ବଢ଼ିଗଲେ।
ମାନେ ପ୍ରଶ୍ନଟା ଆଗେ ବୁଝିବ। କହିଲେ କେବେ ପଡ଼ିବ, ତାମାନେ ଯାଇନି, ଆଗକୁ ଅଛି, ସେଟା ବୁଝିବ ନା। ଆଉ ଏବେ ନଭେମ୍ବର ଚାଲିଲା, ଆଗକୁ କେଉଁଦିନ ଗୋଟା ଅଛି ନା ଆଉ।
Thank you, ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଏତେ ସୁନ୍ଦର ଭାବେ ବୁଝେଇ ଦେଇଥିବାରୁ। ନା କି ଆମେ ବୁଝିପାରିଲୁ, ଆମ ସମସ୍ତ ଦର୍ଶକମାନେ ମଧ୍ୟ ବୁଝିପାରିଲେ। ଏବେ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପରଫର୍ମାନ୍ସ ପାଇଁ। ଆପଣମାନେ ଦୟାକରି ବସି ପଡ଼ନ୍ତୁ। Thank you. ଦର୍ଶକ ବନ୍ଧୁ, ୟା ଭିତରେ ଆସିଗଲାଣି ମୋର ସବୁଠାରୁ ଫେଭରେଟ୍ ରାଉଣ୍ଡ, ସେଇଟା ହେଉଛି ବୁଦ୍ଧିର ପରୀକ୍ଷା। ମୁଁ ସବୁବେଳେ ଜଗିକି ବସିଥାଏ କି ଆମ ଜଜେସ୍ କ'ଣ ପ୍ରଶ୍ନ ପଚାରିବେ ଆଉ ଆମ ଲକ୍ଷ୍ମୀମାନେ କ'ଣ ଉତ୍ତର ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ବୁଦ୍ଧିର ପରୀକ୍ଷାକୁ ଆଉ ମଞ୍ଚକୁ ସ୍ୱାଗତ କରିବା ଆମର କଣ୍ଟେଷ୍ଟାଣ୍ଟସକୁ, ରାଜେଶ୍ୱରୀ ସାହୁ ଏବଂ ସିପ୍ରା ପ୍ରିୟଦର୍ଶିନୀ ସାହୁଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି ରାଜେଶ୍ୱରୀ ମ୍ୟାଡାମ ଏବଂ ସିପ୍ରା ମ୍ୟାଡାମ, ଏବଂ ତାଙ୍କୁ ବୁଦ୍ଧିର ପରୀକ୍ଷାରେ ରାଉଣ୍ଡରେ ପ୍ରଶ୍ନ ପଚାରିବେ ଜିନା ମ୍ୟାମ୍।
ସିପ୍ରା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ଲାବଣ୍ୟବତୀ ପୁସ୍ତକର ଲେଖକ କିଏ? Option A Dinakrushna Das, option B Gangadhar Das, option C Upendra Bhanja.
Upendra Bhanja.
Okay, ଆପଣ ଠିକ୍ ଆନ୍ସର୍ ହିଁ ଦେଇଛନ୍ତି।
Thank you ma'am.
Madam Rajeshwari madam, ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ?
ଆଜ୍ଞା ମ୍ୟାମ୍।
Option A Acharya Harihar, option B Gopabandhu Das, option C Bankim Chatterjee.
Option B Gopabandhu Das.
Okay, congratulation, ଆପଣ ବି ଠିକ୍ ଆନ୍ସର୍ ଦେଇଛନ୍ତି।
Thank you ma'am.
Congratulations ଦୁଇ ଜଣଙ୍କୁ, ଆପଣଙ୍କ ବୁଦ୍ଧିର ପରୀକ୍ଷା ସଫଳ ହେଇଛି, ଦୁଇ ଜଣ ରାଇଟ୍ ଆନ୍ସର ଦେଇଛନ୍ତି। ତେବେ ଖୁସି ଖୁସି ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।